ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ନୀଳାଦ୍ରି ମଣ୍ଡପରେ ଉପବେଶନ କରୁଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ ପ୍ରାତକାଳରେ ଅଧମ ପଦ୍ମନାଭ ଶ୍ରୀକ୍ଷେତ୍ରର ଅମୃତମୟ ଦୃଶ୍ୟ, ଅପୂର୍ବ ଦୃଶ୍ୟକୁ ସ୍ୱାଗତ କରୁଛି ଦର୍ଶନ ଏବଂ ଶ୍ରବଣ କରିବା ପାଇଁ। ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର କ୍ଷେତ୍ର। ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ, ପ୍ରଦେଶମାନଙ୍କ ମଧ୍ୟରେ ଉତ୍କଳ ପ୍ରଦେଶ ଇଏ ଶ୍ରେଷ୍ଠ। ଏଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମର ଉତ୍କଳ ପ୍ରଦେଶ ହିଁ ଶ୍ରେଷ୍ଠ। କାରଣ ଏଭଳି ହେଉଛନ୍ତି କ୍ଷେତ୍ର, ଏଭଳି ଲୀଳା, ଏଭଳି ନୀତି, ଏଭଳି ପ୍ରକାର ବ୍ୟବସ୍ଥା ପୃଥିବୀରେ ଆଉ କୌଣସି ସ୍ଥାନରେ ନାହାନ୍ତି, ଯାହାଙ୍କ ପାଖରେ ରାତ୍ର ପାଇବା ପୂର୍ବରୁ ବିବିଧ ପ୍ରକାରର ଦ୍ୱାର ଖୋଲା ଠାରୁ ନୀତି ଆରମ୍ଭ ହୋଇଯାଇଥାଏ, ରାତ୍ର ପୁଣି ଅବସାନ ପର୍ଯ୍ୟନ୍ତ, ଯାହାକି ମଧ୍ୟରାତ୍ର ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ, ସଦା ସର୍ବଦା ଏଠି ଲୀଳା ଲାଗିଛି। ଆମେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛେ ସୁନ୍ଦର ଭାବରେ। ପତିତ ପାବନ ନାରାୟଣ ଚଳ ଚଞ୍ଚଳ ନେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ମଧ୍ୟ ଆମେ ହନୁମାନଙ୍କ ଉପରେ ହେଉଛନ୍ତି ଆଲୋଚନା ଟିକେ କରିବା। ହନୁମାନ କହିଲେ ଶ୍ରୀକ୍ଷେତ୍ରରେ ଚାରିଆଡ଼େ ହନୁମାନ ଅଛନ୍ତି। ଶ୍ରୀକ୍ଷେତ୍ରର ଅନତି ଦୂରରେ ଗୋଟିଏ ସ୍ଥାନ ହନୁମାନଙ୍କର ଅଛି, ସେ ହେଉଛନ୍ତି ଶିରୁଳିମହାବୀର। ତେଣୁ ଶିରୁଳିମହାବୀର ବୋଲି ହେଉଛନ୍ତି ନାମକରଣ ମଧ୍ୟ ଅଛି। ଯେଉଁ ଭଗବାନ ହନୁମାନ, ଯାହାଙ୍କୁ ଏକାଦଶ ରୁଦ୍ର ଅବତାର କୁହାଯାଇଛି, ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନମ୍। ଏ ପୃଥିବୀରେ 7 ଜଣ ଚିରଞ୍ଜୀବୀ ଏବଂ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ମାର୍କଣ୍ଡଙ୍କୁ ନେଇ ମାର୍କଣ୍ଡେୟ ମଥାଷ୍ଟମମ ବୋଲି କୁହାଯାଇଛି। ତେଣୁ ହନୁମାନ ତା ଭିତରୁ ଅନ୍ୟତମ ଚିରଞ୍ଜୀବୀ। କେବଳ ଯେ ହନୁମାନ ଚିରଞ୍ଜୀବୀ ତା ନୁହନ୍ତି, ନିତ୍ୟଜୀବୀ ମଧ୍ୟ। ଅନ୍ୟ ଚିରଞ୍ଜୀବୀମାନଙ୍କ ପରି ସେ ନିଜକୁ ଅଜର ଅମର କରି ଚୁପଚାପ ବସି ରହିନାହାନ୍ତି, ବରଂ ଚଳତ ଚଞ୍ଚଳ ଜଗତ ସହିତ ହନୁମାନ ନିଜକୁ ସାମିଲ କରି ପ୍ରାଣୀ ଜଗତର ପାପ ପଙ୍କିଳମୟ ଜୀବନକୁ ଲାଘବ କରିବା ପାଇଁ ସେ ସତତ ବ୍ରତୀ ହୋଇଥାନ୍ତି। କାରଣ ଅନ୍ୟତ୍ର ଆଉ ସବୁ ଚିରଞ୍ଜୀବୀମାନେ ନିଶ୍ଚଳ ହୋଇ ଗୋଟିଏ ସ୍ଥାନରେ ପୂଜା ପାଉଥିବା ବେଳେ ହନୁମାନଙ୍କର ଉପାସନା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଉପାସନା। ତାଙ୍କର ବ୍ରତ ହେଲା ଜୀବଜଗତକୁ ଉଦ୍ଧାର ପଥରେ ଆଗେଇ ନେବା। ଭଗବାନ ହନୁମାନଙ୍କର ଇଏ ହେଉଛି ଗୋଟିଏ ମହାବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବଜଗତରେ ଯେତେ ଜୀବମାନେ ଅଛନ୍ତି, ସେମାନଙ୍କୁ ଅସତ ପଥରୁ ନିବୃତ୍ତ କରି ସତ ପଥକୁ ଟାଣି ଶ୍ରୀରାମଙ୍କ ଆରାଧନା ନ କଲେ ଭଗବାନ ଶ୍ରୀରାମଙ୍କର ପଦାରବିନ୍ଦରେ କେହି ପହଞ୍ଚି ପାରିନାହାନ୍ତି। ସେଥିପାଇଁ ହନୁମାନ ହେଉଛନ୍ତି ଏକମାତ୍ର ମାର୍ଗ। ଯେଉଁମାନେ ହନୁମାନ ଉପାସନା କରନ୍ତି, ନିଶ୍ଚିତ ଭାବରେ ଭଗବାନ ଶ୍ରୀରାମଙ୍କ ପାଖରେ ଦିନେ ନା ଦିନେ ପହଞ୍ଚିବେ। ଯେହେତୁ ଆମେ ଆଜି ମହାପ୍ରଭୁଙ୍କର ସେଇ ହନୁମାନଙ୍କ ଉପରେ ଆଲୋଚନା କରୁ, ଜୀବନକୁ ଉର୍ଦ୍ଧ୍ୱମୁଖୀ କରି ରାମ ଆଡ଼କୁ ଟାଣି ନେବା ପାଇଁ ବାଟରେ ଯେତେ ଅନ୍ଧାର ଥାଉ, ଯେତେ ଅପରିଷ୍କାର ଅଳିଆ ପଡ଼ିଥାଉ, ତାକୁ ଧୀରେ ଧୀରେ ସଫା କରି ଅନ୍ତର୍ନିହିତ ବୃତ୍ତି ଗୁଡ଼ିକ ମାର୍ଜନା କରି ଇଏ ଜୀବକୁ ପହଞ୍ଚେଇ ଦିଅନ୍ତି ହନୁମାନ। ତେଣୁ ପ୍ରାଣୀମାନଙ୍କୁ ଜୀବନମୁକ୍ତ ଅବସ୍ଥାରେ ପହଞ୍ଚେଇବାରେ ହନୁମାନଙ୍କର ଆନନ୍ଦ ଥାଏ। କାରଣ ଏ ଜୀବ ଥିବା ବେଳରେ ଏ ଜୀବକୁ ନେଇକରି ହନୁମାନ ହିଁ ପହଞ୍ଚେଇ ପାରିବେ ଶ୍ରୀରାମଙ୍କର ଚରଣାରବିନ୍ଦରେ। ତେଣୁ ସବୁ ଯୁଗରେ, ଅର୍ଥାତ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗରେ ହନୁମାନ ରହି ଆସିଛନ୍ତି। ତେଣୁ ହନୁମାନଙ୍କୁ ଯୁଗେ ଯୁଗେ ସିଏ ପୂଜ୍ୟ ହେଇକରି ଅଛନ୍ତି ଏବଂ ରହିଥିବେ ମଧ୍ୟ। ଯେ ପର୍ଯ୍ୟନ୍ତ ଜଗତ ଅଛି, ଯେ ପର୍ଯ୍ୟନ୍ତ ଜୀବ ପ୍ରାଣୀମାନେ ଏହି ଜଗତରେ ଅଛନ୍ତି, ସେ ପର୍ଯ୍ୟନ୍ତ ହନୁମାନ ଅଛନ୍ତି। ଏହି ଜୀବଜଗତର ଅନନ୍ତ ପ୍ରବାହ ମଧ୍ୟରେ ତାଙ୍କର କାର୍ଯ୍ୟ ମଧ୍ୟ ଅବିରତ ଅବିରାମ ଗତିରେ ଆଗେଇ ଚାଲିଛି। ଇଏ ହନୁମାନ ଉପାସନାକୁ ଯଦି ଆମେମାନେ ହେଉଛନ୍ତି ଦେଖିବା, ଇଏ ହନୁମାନ ଉପାସନା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ କେତେ ଭକ୍ତ ତାଙ୍କର କେଉଁ ସ୍ଥାନରେ ଅଛନ୍ତି, ଅଗଣତି ଭକ୍ତଙ୍କୁ ସେ ଉଦ୍ଧାର କରିବା ପାଇଁ ସଦା ସର୍ବଦା ମାର୍ଗ ପ୍ରଦର୍ଶନ କରନ୍ତି। ତେଣୁ ଭଗବାନ ଶ୍ରୀରାମ ହନୁମାନଙ୍କର ନୈଷ୍ଠିକ ଓ ଐକାନ୍ତିକ ଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ହନୁମାନଙ୍କୁ ତତ୍କାଳୀନ ସମୟରେ ମଧ୍ୟ ଶ୍ରୀରାମ ବର ଯାଚିଥିଲେ। ହନୁମାନ କହିଲେ, ପ୍ରଭୁ, ମୁଁ ବରାବର ଆପଣଙ୍କର କେବଳ ନାମ ସ୍ମରଣ କରି ମଧ୍ୟ ମୋ ମନ ତୃପ୍ତ ହେଉନାହିଁ। ମୁଁ ନିରନ୍ତର ଆପଣଙ୍କର ନାମ ଜପ କରିବା ପାଇଁ ପୃଥିବୀରେ ରହିଯିବି। ଭଗବାନ ଅସ୍ତୁ କରିଦେଲେ। ତେଣୁ ଅଧ୍ୟାତ୍ମ ରାମାୟଣକୁ ଯଦି ଆମେ ଦେଖିବା, ହନୁମାନ କହୁଛନ୍ତି, ତନ୍ନାମ ସ୍ମରତୋ ରାମ ମନୋ ମମ ଅତସ୍ତ୍ୱ ନାମ ସତତମ ସ୍ମରଣ ସ୍ଥାସ୍ୟାମି ଭୂତଳେ। ଯାବତ ସ୍ଥାସ୍ୟତି ତେ ନାମಂ ଲୋକେ ତାବତ କଳେବର ମମ ତିଷ୍ଠନ୍ତୁ ରାଜେନ୍ଦ୍ର ବରୟୁଂ ମେଭିକାଙ୍କ୍ଷିକତମ୍। ଅର୍ଥାତ ବେଦ ପୁରାଣ ମଧ୍ୟରେ ହନୁମାନଙ୍କ ବର୍ଣ୍ଣନା ଦେଖିବାକୁ ମିଳେ। ବେଦ ମଧ୍ୟରେ ଋଗ୍ବେଦ ପ୍ରାଚୀନତମ। ଋଗ୍ବେଦରେ ଅଛି, ଅଗ୍ନି ଦୂତಂ ବୃଣୀମହେ ହୋତାରಂ ବିଶ୍ୱବେଦସମ୍ ଅସ୍ୟ ଯଜ୍ଞସ୍ୟ ସୂତ୍ରତୁମ୍। ଅଗ୍ନିମ ଅର୍ଥ ଅଗ୍ରଣୀ। ଅଗ୍ନି କହିଲେ ମହାନ ସଂସ୍କୃତିକୁ ବୁଝାଯାଏ। ଅଗ୍ନି କହିଲେ ଦେବତାମାନଙ୍କର ମୁଖକୁ ବି ମଧ୍ୟ ବୁଝାଯାଇଥାଏ। ତେଣୁ ବାନରାଗ୍ରଣୀ, ବାୟୁପୁତ୍ର ଅଥବା ଦୈତ୍ୟ ବନକୁ ଦହନ କରିଥିବା ଅଗ୍ନି ଅର୍ଥରେ ବ୍ୟବହାର କରାଯାଇଛି। ଏହି ଯଜ୍ଞର ସୂତ୍ରତୁମ ଅର୍ଥାତ ଯେଉଁ ବୀରଶ୍ରେଷ୍ଠ ଭଗବାନ ଶ୍ରୀରାମଙ୍କ ପ୍ରସନ୍ନତା ପାଇଁ ସମୁଦ୍ର ଲଙ୍ଘନ, ସୀତା ଅନ୍ୱେଷଣ, ମୂର୍ଚ୍ଛିତ ଲକ୍ଷ୍ମଣକୁ ପ୍ରାଣଦାନ ଦେବା ପାଇଁ ଗନ୍ଧମାର୍ଦ୍ଦନ ଉପାଡ଼ି ଆଣିବା, ଏସବୁ ଅଦ୍ଭୁତ ପ୍ରକାର କଷ୍ଟସାଧ୍ୟ କାର୍ଯ୍ୟ ବୋଧ ହୁଏ ହନୁମାନଙ୍କ ବ୍ୟତୀତ କେହି ସମର୍ଥ ନୁହନ୍ତି। ସେଇ ହନୁମାନଙ୍କୁ ବୃଣାମହେ, ଅର୍ଥାତ୍ ସବୁ ଭକ୍ତ ତାଙ୍କଠାରୁ ଉପାସ୍ୟ ରୂପେ ସ୍ୱୀକାର କରନ୍ତି, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଭକ୍ତମାନେ ହନୁମାନଙ୍କ ପାଖରେ ସଦା ସର୍ବଦା ଆପଣମାନେ ଦେଖିବେ ସମର୍ପିତ ଭାବରେ ମହାପ୍ରଭୁଙ୍କର କୃପା ପାଇଁ ଅପେକ୍ଷା କରିଥାନ୍ତି। ଆମେ ଏ ଯେଉଁ ଶିରୁଳି ମହାବୀର, କାରଣ ଶ୍ରୀକ୍ଷେତ୍ରରେ ଅନେକ ମହାବୀର ଅଛନ୍ତି, ସିଦ୍ଧ ମହାବୀର ଅଛନ୍ତି ଏବଂ ଉଡ଼ନ୍ତା ମହାବୀର ଅଛନ୍ତି, ବର୍ଗୀ ହନୁମାନ ଅଛନ୍ତି, ଏତତ ବ୍ୟତୀତ କାନପାତା ହନୁମାନ ଅଛନ୍ତି, ସଙ୍କଟମୋଚନ ହନୁମାନ ଅଛନ୍ତି, ଫତେ ମହାବୀର ଅଛନ୍ତି, ହେଉଛନ୍ତି ଇତ୍ୟାଦି ଇତ୍ୟାଦି ଅନେକ ମହାବୀର ଶ୍ରୀକ୍ଷେତ୍ରରେ ଅଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଅନତି ଦୂର ଯାହାକି ଭଗବାନ ହନୁମାନଙ୍କର ଗୋଟିଏ ପ୍ରସିଦ୍ଧ ସ୍ଥାନ ଶିରୁଳିରେ ଅଛି। ଶିରୁଳି ମହାବୀର ବୋଲି କୁହାଯାଆନ୍ତି, କାରଣ ସେ ସ୍ଥାନଟିର ନାଁ ଯେହେତୁ ଶିରୁଳି, ମହାବୀରଙ୍କ ସହିତ ଶିରୁଳିକି ଯୋଡ଼ି ଦିଆଯାଇଛି, ଶିରୁଳି ମହାବୀର ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ଠାରୁ ଚନ୍ଦନପୁର ଯିବା ପରେ ପ୍ରାୟତଃ 15 କିଲୋମିଟର ଅତିକ୍ରମ କଲେ ମହାପ୍ରଭୁଙ୍କର ସେଇ ଭବ୍ୟ ସ୍ଥାନଟି ଦୃଷ୍ଟିଗୋଚରକୁ ଆସେ। ତେଣୁ ପୁରାତନ କାଳରେ ଭଗବାନ ହନୁମାନ ଏଇ ଶ୍ରୀକ୍ଷେତ୍ରରେ ଥିଲେ ଏବଂ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ଥିଲେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୀତି, ସେ ତ ହେଉଛନ୍ତି ସଦାସର୍ବଦା ବିଷ୍ଣୁଙ୍କର ଭକ୍ତ, ଯଦିଚ ଏକାଦଶ ରୁଦ୍ର ଅବତାର, ରୁଦ୍ର ଅବତାର ଭାବରେ କୁହାଯାଇଛି, ତଥାପି ଏକନିଷ୍ଠ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ କହିଲେ ତାଙ୍କୁ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ସମୟରେ ମହାପ୍ରଭୁ ହନୁମାନ ଯେହେତୁ ହେଉଛନ୍ତି ରୁଦ୍ର ଅବତାର, ସେ ରୁଦ୍ର ଅବତାର ଭାବରେ ଏଠି ପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛନ୍ତି ଅମୃତ ମଣୋହି ପ୍ରସ୍ତୁତ ହୁଏ, ହନୁମାନ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଅମୃତ ମଣୋହି ହେବା ପୂର୍ବରୁ ତାଙ୍କ ଦୃଷ୍ଟିଗୋଚରକୁ ଆସିଲେ ସିଏ ଆଉ ତାକୁ ରଖେଇ ଦିଅନ୍ତିନି। କାହିଁକି ନା ସଦା ସର୍ବଦା ଯେଭଳି ଭାବରେ ସେ ରାମଙ୍କର କାର୍ଯ୍ୟ କରିବା ପାଇଁ ତତ୍ପର, ସେମିତି ଯେତେବେଳେ ଭଗବାନଙ୍କର ଅମୃତ ଦିବ୍ୟ ଅମୃତ ମନୋହି ଇଏ ଯିବା ପୂର୍ବରୁ ସିଏ ତାକୁ ଆଗ ପକେଇ ଦିଅନ୍ତି। ତେଣୁ ଏମିତି ବାରମ୍ବାର ହେଉଛନ୍ତି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା। ମହାଲକ୍ଷ୍ମୀ ଚିନ୍ତା କଲେ ଯେ ଇଏ ସଦାବେଳରେ ହନୁମାନ ଏଠି ରହି ପ୍ରଭୁଙ୍କର ଅମୃତ ମଣୋହି ହେବା ପୂର୍ବରୁ ଇଏ ସବୁ ଭୋଗକୁ ବର୍ତ୍ତମାନ ହେଉଛନ୍ତି ଗ୍ରହଣ କରିଦେବାକୁ ପ୍ରସ୍ତୁତ ହେଲେଣି। ତେଣୁ ହନୁମାନଙ୍କୁ 2.5 ପାଉଣ୍ଡ ଘୁଞ୍ଚି ଯିବାକୁ କହିଲେ। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଶିରୁଳି ମହାବୀର ଯେଉଁ ଯାଇଛନ୍ତି, ଶିରୁଳିରେ ଅଛନ୍ତି ଅଦ୍ୟାବଧି, ସେ ହେଉଛନ୍ତି ଜୀବନ୍ତ ମହାବୀର। ତାଙ୍କର ପ୍ରତୀକାତ୍ମକ ବିଗ୍ରହ ମହାଲକ୍ଷ୍ମୀଙ୍କ ମଣ୍ଡପ ଉପରେ ମଧ୍ୟ ପଟ୍ଟଚିତ୍ରରେ ପୂଜା ହେଉଛି। ଯେହେତୁ ମହାଲକ୍ଷ୍ମୀ ତାଙ୍କୁ କହିଥିଲେ ଏବଂ ନିଜେ ମଧ୍ୟ ହେଉଛନ୍ତି ତାଙ୍କୁ ପାଖରେ ରଖିଛନ୍ତି। ତେଣୁ ଏ ଯେଉଁ ଶିରୁଳି ମହାବୀର ଯିଏ ସେ ହେଉଛନ୍ତି ଆମର କିମ୍ବଦନ୍ତୀ ଅନୁସାରେ ଲୋକ କଥାରେ ଆଜି ପର୍ଯ୍ୟନ୍ତ ଚଳି ଆସିଛି ଯେ 2.5 ପାହୁଣ୍ଡ ଘୁଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ହନୁମାନଙ୍କର 2.5 ପାହୁଣ୍ଡ ଶିରୁଳି ମହାବୀର, ଏବଂ ସେ ସେଠି ହେଉଛନ୍ତି ବୀର ଦର୍ପରେ ଛିଡ଼ା ହେଇଛନ୍ତି। ମୂର୍ତ୍ତିକି ଦର୍ଶନ କଲେ ଭଗବାନ ସ୍ୱୟଂ ନିଜେ ରୁଦ୍ର ଭଳି ମଧ୍ୟ ଦୃଶ୍ୟମାନ ହୁଅନ୍ତି ଏବଂ ପ୍ରତିମା ସ୍ୱୟମ୍ଭୁ ଯିଏକି ଆବିର୍ଭାବ ହୋଇଛନ୍ତି, ଯେହେତୁ ସେଠି ତାର କିଛି ରାସ୍ତା ପରେ ଶିରୁଳି ମହାବୀର ଠାରୁ ଭଗବାନଙ୍କର ଲାଞ୍ଜ ମଧ୍ୟ କିଛି ବର୍ଷ ତଳେ ଦୃଶ୍ୟ ହୋଇଥିଲା। ତେଣୁ ସେଠି ହେଉଛନ୍ତି ଲାଞ୍ଜ ମଧ୍ୟ ପୂଜା କରାଯାଉଛି। ଶିରୁଳି ମହାବୀର ଠାରୁ ଆହୁରି ମଧ୍ୟ ଅନତି ଦୂରରେ ଯାହାକି ଲାଞ୍ଜ ବାହାରିଛି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ବିଲକ୍ଷଣ ମୂର୍ତ୍ତି ଶିରୁଳି ମହାବୀରରେ ପୂଜା ପାଉଛନ୍ତି, ତାଙ୍କ ଦକ୍ଷିଣ ଜଙ୍ଘରେ ଶ୍ରୀରାମଙ୍କ ପ୍ରଦତ୍ତ ମୁଦ୍ରିକା ଚିହ୍ନ ଅଛି ଓ ବାମ ଜଙ୍ଘରେ ସୀତାଙ୍କ ପ୍ରଦତ୍ତ ଚୂଡ଼ାମଣି ଚିହ୍ନ ମଧ୍ୟ ଅଛି, ଯାହାକୁ ହେଉଛି ମଥାମଣି ବୋଲି କୁହାଯାଏ। ସେ ତାଙ୍କର ବାମ ଆଖି ଶିରୁଳି ମହାବୀର ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି 2.5 ପାଉଣ୍ଡ ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର ଉପରେ ନିବଦ୍ଧ କରି ମନ୍ଦିରକୁ ସୁରକ୍ଷା ଦେଉଛନ୍ତି। ଅର୍ଥାତ ସେ ଶିରୁଳି ସ୍ଥାନରେ ଥିଲେ ମଧ୍ୟ ତାଙ୍କର ବାଁ ଆଖିଟି ନୀଳଚକ୍ରକୁ ହେଉଛନ୍ତି ଦୃଷ୍ଟିପାତ କରିଛି। ତେଣୁ ନୀଳଚକ୍ରକୁ ଗୋଟିଏ ଆଖି, ଆଉ ଗୋଟିଏ ହେଉଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେତେବେଳେ ନୀଳଚକ୍ରକୁ ବାମ ଆଖିଟି ରହିଛି, ଆଉ ଅନ୍ୟ ଆଖିଟି ଲଙ୍କା ଆଡ଼କୁ ନିବଦ୍ଧ କରି ଅସୁରଙ୍କୁ ନିୟନ୍ତ୍ରଣ କରୁଛି। ତେଣୁ ଇଏ ଗୋଟେ ବଡ଼ ବିଚିତ୍ର ଭଙ୍ଗୀରେ ଭଗବାନ ଏକାଦଶ ରୁଦ୍ର ଶିରୁଳି ମହାବୀର ସେ ଛିଡ଼ା ହେଇଛନ୍ତି ବୀର ଦର୍ପରେ। ଅନେକ ଭକ୍ତ ତାଙ୍କୁ ବିଶେଷତ୍ୱ ଭାବରେ ଦର୍ଶନ କରିବାକୁ ମଧ୍ୟ ଯାଇଥାନ୍ତି। ପ୍ରାତଃକାଳରେ ସୂର୍ଯ୍ୟୋଦୟ ସମୟରେ ଏହାଙ୍କୁ ଶ୍ରୀମନ୍ଦିରରେ ନୀଳଚକ୍ର ସ୍ପଷ୍ଟ ଭାବେ ଦେଖାଯାଏ। ଆପଣମାନେ ଦେଖିବେ, ପୂର୍ବ କାଳରେ ସେଇ ସ୍ଥାନରୁ ମଧ୍ୟ ନୀଳଚକ୍ରକୁ ଦେଖିବାର ହେଉଛନ୍ତି ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଯାଉଥିଲା। ଏବେ କାଳର କରାଳ ଗତିରେ ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ହୋଇ ବେଳେ ହେଉଛନ୍ତି ଦୃଶ୍ୟ ନ ହେଉଥିଲେ ମଧ୍ୟ ସେ କାଳରେ ମହାପ୍ରଭୁଙ୍କର ସେଇ ଯେଉଁ ସ୍ଥାନରେ ଚାହିଁଛନ୍ତି ସେଇ ସ୍ଥାନରେ ନୀଳଚକ୍ର ଦୃଷ୍ଟିଗୋଚର ହୁଏ। ତେଣୁ ହନୁମାନ ଉପାସନା, ଇଏ ହନୁମାନ ପରମ୍ପରା ଆପଣ ଦେଖିବେ ବେଦରେ ଯେହେତୁ ହେଉଛନ୍ତି ଅଗ୍ନିଦୂତମ ପୁରୋଦେ ଅବ୍ୟବାହମ ଉପବ୍ରବେ ବୋଲିକି କୁହାଯାଇଛି, ସେଇଭଳି ଭାବରେ ସନ୍ଥ ତୁଳସୀ ଦାସ ମଧ୍ୟ ହନୁମାନଙ୍କୁ ବନ୍ଦନା କରିବା ସମୟରେ ଦନୁଜବନ କୃଷାନମ ବୋଲି କହିଛନ୍ତି ନା, ଅତୁଳିତ ବଳ ଧାମମ ହେମ ଶୈଳାବଦେହ ଦନୁଜବନ କୃଷାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ତେଣୁ ଦନୁଜବନ କୃଷାନମ ବୋଲି କୁହାଯାଇଛି, ଅର୍ଥାତ ହନୁମାନ ହେଉଛନ୍ତି ରାକ୍ଷସ ରୂପୀ ବନକୁ ଦହନ କରୁଥିବା ଅଗ୍ନି ସ୍ୱରୂପ। ମାନେ ରାକ୍ଷସମାନେ ଯଦି ଗୋଟେ ବଣ ହେଲେ, ହନୁମାନ ହେଲେ ତାଙ୍କର ଅଗ୍ନି। ଅଗ୍ନି ରୂପକ ଜ୍ୱଳନ୍ତ ଅଗ୍ନିରେ ରାକ୍ଷସଙ୍କୁ ଧ୍ୱଂସ କରିବାର ମୂର୍ତ୍ତିମନ୍ତ ବିଗ୍ରହ ହେଲେ ହନୁମାନ। ଏଥିରୁ ଅନୁମିତ ହୁଏ, ତୁଳସୀ ଦାସ ବୋଧ ହୁଏ ଋଗ୍ବେଦର ଉପରୋକ୍ତ ଲେଖାରୁ ଭାବ ଗ୍ରହଣ କରିପାରିଥାନ୍ତି। ଅନ୍ୟ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଦେଖାଯାଏ ହନୁମାନ ବାୟୁଙ୍କ ପୁତ୍ର। ତେଣୁ ବାୟୁଙ୍କ ପୁତ୍ର ହିସାବରେ ଅଗ୍ନି ରୂପରେ ମଧ୍ୟ ବର୍ଣ୍ଣିତ। ତୈତରୀୟ ଉପନିଷଦରେ ମଧ୍ୟ ହେଉଛନ୍ତି କୁହାଯାଇଛି, ପୃଥିବୀରେ ସୃଷ୍ଟି ସମୟରେ ଆଲୋଚନା କଲାବେଳେ ବାୟୁରୁ ଅଗ୍ନିଜାତ ବୋଲି ଲେଖାଯାଇଛି। ଯଥା ଆକାଶାତ ବାୟୁ, ବାୟୁରଗ୍ନି, ଅଗ୍ନିରାପହ ଅଦଭ୍ୟ ପୃଥିବୀ। ଅର୍ଥାତ ଏଇଭଳି ଭାବରେ ଆମର ବେଦଗତ ବିଧାନ ଅନୁସାରେ ଆକାଶରୁ ବାୟୁ ଜାତ, ବାୟୁରୁ ଅଗ୍ନି, ଅଗ୍ନିରୁ ପାଣି, ପାଣିରୁ ପୃଥିବୀ। ଏଥିରୁ ପ୍ରମାଣ ମିଳୁଛି ଯେ ବାୟୁ ପୁତ୍ର ହେଉଛନ୍ତି ଅଗ୍ନି। ତେଣୁ ହନୁମାନଙ୍କୁ ମଧ୍ୟ ପବନ ନନ୍ଦନ କୁହାଯାଏ। ସେଇ ଦୃଷ୍ଟିରୁ ହନୁମାନଙ୍କୁ ଅଗ୍ନି ବୋଲି ମଧ୍ୟ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ବୈଦିକ ପ୍ରଥା ଅନୁସାରେ ଯଦି କୌଣସି ବସ୍ତୁକୁ ପ୍ରତ୍ୟକ୍ଷ ଭାବରେ ଶବ୍ଦ ଦ୍ୱାରା ନିର୍ଣ୍ଣୟ ନ କରାଯାଏ, ସେ ଦୃଷ୍ଟିରୁ ହନୁମାନଙ୍କୁ ଅଗ୍ନି ବୋଲି ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଏଠି ମଧ୍ୟ ମହାପ୍ରଭୁଙ୍କର ଭବ୍ୟ ଦୃଶ୍ୟକୁ ଦେଖୁଛନ୍ତି। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ବ୍ୟାରିକେଡ୍ ଦେଇ ପ୍ରାତଃ କାଳରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। କିଏ ନାମ ଜପ କରି କରି ଯାଉଛି, କିଏ ଭଗବାନ ମହାପ୍ରଭୁ ଜଗନ୍ନାଥ ନାରାୟଣ ହେ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏଇଭଳି ଭାବରେ କିଏ ମନ୍ତ୍ର ପାଠ କରୁଛି। ଆଉ କେହି କେହି ଭକ୍ତମାନେ ଆପଣ ଦେଖିଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ପ୍ରଣାମ କରି ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଅଗ୍ରସର ହେଉଛନ୍ତି। ସେ ପାଖରେ କାଳିଆ ସାନ୍ତଙ୍କର ପ୍ରତୀକାତ୍ମକ ସ୍ୱରୂପ ଭବ୍ୟ ମୁଖମଣ୍ଡଳ, ଲାଲ ଅଧର ବୋଧ ହୁଏ। ଅଧରମ ମଧୁରମ ବଦନମ ମଧୁରମ ହସିତମ ମଧୁରମ ଭ୍ରମିତମ ମଧୁରମ। ସେ ଅଧର ଅମୃତ ବୋଧ ହୁଏ ବର୍ଷା କରୁଛି। ନୀଳାଚଳ ଧାମର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଶ୍ରୀମନ୍ଦିରରେ ଗୁମୁଟ ପ୍ରଦେଶରେ ଦୃଶ୍ୟ ହେଉଥିବା ପତିତ ପାବନ ନାରାୟଣଙ୍କର ଇଏ ଲାଲ ଅଧରଟି ଅମୃତ ବର୍ଷଣ କରୁଛି ଭକ୍ତମାନଙ୍କ ପାଇଁ, ଯେଉଁ ଅମୃତ ଦ୍ୱାରା ଭକ୍ତମାନେ ଦ୍ରବୀଭୂତ ହେଇ ସମର୍ପିତ ମୁଦ୍ରାରେ, କିଏ ହାତ ଟେକି ସମର୍ପଣ ଭାବରେ ତ କିଏ ଯୋଡ଼ ହସ୍ତରେ ପ୍ରଣାମ ମୁଦ୍ରାରେ, କିଏ କେବଳ ଅନ୍ତରାତ୍ମାରେ ମନ୍ତ୍ର, ଯେକୌଣସି ମନ୍ତ୍ରକୁ ସ୍ମରଣ କରି କରି ଅନ୍ତର ପ୍ରଦେଶକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ସୁଖ ଜଣେଇ ତେଲ ଲୁଣ ସଂସାରର କଥା ଭଗବାନଙ୍କୁ କହି ଦର୍ଶନ କରି ଫେରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତ ପହଞ୍ଚିଗଲେ ତାର ଇଚ୍ଛା ଆକାଂକ୍ଷା ଆତ୍ମାର ଦେବତା ଭାବରେ ସେ ଭଗବାନଙ୍କୁ ମନ ଖୋଲି କହିଦେବ। ଭଗବାନଙ୍କୁ କହିବା ତ ଦୂରର କଥା, ସେ କହିବା ପୂର୍ବରୁ ଜାଣି ଯାଇଥାନ୍ତି, ତଥାପି ଭକ୍ତ ବେଳେବେଳେ କୁହେ। କାରଣ ହଉଛ ଭକ୍ତ ଆମେମାନେ ହେଉଛେ ସବୁ ବଦ୍ଧ ଜୀବ, ଭଗବାନଙ୍କ ହେଉଛନ୍ତି ଦିବ୍ୟ। ତେଣୁ ସେ ଦିବ୍ୟକୁ ସଦାସର୍ବଦା ଏତେ ଜାଣିବା ସହଜ କଥା ନୁହଁ। ତେଣୁ ସମର୍ପିତ ମୁଦ୍ରାରେ କିଏ ପ୍ରଣାମ ମୁଦ୍ରାରେ, କିଏ ପ୍ରଣାମ କରି କରି, କିଏ ମନ୍ତ୍ର ଜପ କରି କରି, କିଏ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଅପୂର୍ବ ସ୍ଥାନ ସିଂହଦ୍ୱାର। କେହି କେହି ଭକ୍ତ ସିଂହଦ୍ୱାରରେ ଯେଉଁ ଦୀପଟି ଜଳୁଛି ସେ ଦୀପ ଦିହରେ ଟିକେ ହାତ ଲଗେଇ ମୁଣ୍ଡରେ ମାରି ଦେଉଛନ୍ତି। ଆଉ କିଏ ପତିତ ପାବନ ନାରାୟଣକୁ ସୁନ୍ଦର ଭାବରେ ପ୍ରଣାମଟିଏ କରି ସେ ଭକ୍ତ ଭାବୁଛି, ଯାହା ହଉ ବହୁଦିନ ପରେ ଡୋରି ଲାଗିଲା ପ୍ରଭୁ, ଆପଣ କୃପା ବଳୁ, ସେଇଥିପାଇଁ ଆପଣ ହେଉଛନ୍ତି ମହାନ ପରମ ବ୍ରହ୍ମା ପୀଡ୍ୟୋ କୁବଳୟୁଦଳୋତ୍ଫୁଲ୍ଲ ନୟନମ୍ ନିବାସୀ ନୀଳାଦ୍ରୌ ନିହିତ ଚରଣମ୍ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଆପଣ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଆଜି ଆମେ ଶିରୁଳିମହାବୀରଙ୍କ ସହିତ ଏଇ ଯେଉଁ ହନୁମାନ ଉପାସନାର କଥାକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ତା ମଧ୍ୟ ଆଲୋଚନା କରୁଛେ। ବୈଦିକ ପ୍ରଥା ଅନୁସାରେ ଯଦି କୌଣସି ବସ୍ତୁକୁ ପ୍ରତ୍ୟକ୍ଷ ଭାବରେ ଜାଣି ହୁଏ ନାହିଁ, ଶବ୍ଦ ଦ୍ୱାରା ନିର୍ଣ୍ଣୟ କରାଯାଇନଥାଏ, ପରୋକ୍ଷ ଭାବରେ ସୂଚନା ଦ୍ୱାରା ସେହି ବସ୍ତୁକୁ ମଧ୍ୟ ନିର୍ଣ୍ଣୟ କରାଯାଇଛି। ସେହି ଅନୁସାରେ ଋଗ୍ବେଦରେ ହନୁମାନଙ୍କୁ ହନ୍ ମନ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଋଗ୍ବେଦକୁ ଛାଡ଼ିଦେଲେ ଅନ୍ୟ ବେଦମାନଙ୍କରେ ହନୁମାନଙ୍କ ବିଷୟରେ କୌଣସି ବର୍ଣ୍ଣନା ମିଳେ ନାହିଁ। ତେଣୁ ବେଦ ପରେ ଉପନିଷଦ। ଯଦି ଉପନିଷଦ ମୋଟରେ 1180ଟି ଉପନିଷଦ ଅଛି। ତେଣୁ ଋଗ୍ବେଦ 21, ଯଜୁର୍ବେଦ 109, ସାମବେଦ 1000, ଅଥର୍ବବେଦ 50, ଯାହାକି ହେଉଛି 1180। ଏଇଭଳି ଭାବରେ ଶ୍ରୀରାମ ରହସ୍ୟରେ ଏଗୁଡ଼ିକ ମଧ୍ୟରୁ ଶ୍ରୀରାମ ରହସ୍ୟ ଉପନିଷଦ ଓ ରାମ ପୂର୍ବୋତ୍ତର ତାପନୀୟ ଉପନିଷଦରେ ହନୁମାନଙ୍କ ବର୍ଣ୍ଣନା ବିଶେଷ ଭାବରେ ଦେଖିବାକୁ ମିଳେ, ଯେଉଁଠାରେ ଭଗବାନ ରାମଙ୍କର ତତ୍ତ୍ୱ, ରହସ୍ୟ, ମହିମା ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖିବେ, ହନୁମାନଙ୍କର ବର୍ଣ୍ଣନା ଆପେ ଆପେ ଆସିଯାଇଥାଏ। ରାମ ପୂର୍ବୋତ୍ତର ତାପନୀୟ ଉପନିଷଦରେ କୁହାଯାଇଛି, ତତସ୍ତତାର ହନୁମାନ ବଦ୍ଧି ଲଙ୍କାಂ ସମାଜେ ସୀତା ଦୃଷ୍ଟ୍ୱାಂ ସୁରାନ ହତ୍ୱା ପୁରಂ ଦଗ୍ଧ୍ୱା ତଥା ସ୍ୱୟଂ ଆଗତ୍ୟ ରାମେଣ ସହ ନିବେଦୟତ ତତ୍ତ୍ୱତଃ। ଗୋଟିଏ ଭବ୍ୟ ରୂପ ଆମେ ହନୁମାନଙ୍କର ଆଲୋଚନା କରୁଥିବା ବେଳରେ ଆମକୁ ଦୃଷ୍ଟିଗୋଚର ହେଉଛି। ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଇଏ ଅରୁଣ ସ୍ତମ୍ଭର ଗୋଟିଏ ଗୋଟିଏ ସବୁ ପବ ଦେଖାଯାଉଛି। ସେ ପବ ହେଉଛି 16। ତେଣୁ ଇଏ 16ଟା ପବକୁ ଯେଉଁମାନେ ପ୍ରଦକ୍ଷିଣ କରି ଚତୁଃପାର୍ଶ୍ୱରେ ଅରୁଣ ସ୍ତମ୍ଭକୁ ଅନ୍ତର ପ୍ରଦେଶକୁ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ଅରୁଣ ଯେହେତୁ ସୂର୍ଯ୍ୟଙ୍କ ରଥର ସାରଥୀ ଏବଂ ସୂର୍ଯ୍ୟ ନାରାୟଣଙ୍କର ଯେହେତୁ ରଥରେ ରହି ତାଙ୍କର ଅରୁଣ ଶବ୍ଦର ଅର୍ଥ ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁ ପ୍ରାତଃ କାଳରେ ସୂର୍ଯ୍ୟଙ୍କର ଯେହେତୁ ପ୍ରକାଶ ହେଇଛି, ଏ ପ୍ରକାଶ ସମୟରେ ପ୍ରାତ ସୂର୍ଯ୍ୟ ନାରାୟଣଙ୍କୁ ଉଦୟ ବ୍ରହ୍ମଣ ରୂପମ, ଉଦୟ ସୂର୍ଯ୍ୟ ନାରାୟଣଙ୍କୁ ବ୍ରହ୍ମଣ ରୂପ ବୋଲି କୁହାଯାଏ। ସେଇ ବ୍ରହ୍ମସ୍ୱରୂପ ନାରାୟଣ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଯେଉଁ ବ୍ରହ୍ମ ଶକ୍ତି ପ୍ରଦାନ କରନ୍ତି, ସେଇ ଶକ୍ତି ଅରୁଣଙ୍କ ମାଧ୍ୟମରେ ଆସିଥାଏ। ତେଣୁ ଅରୁଣ ମଧ୍ୟ ଯୋଡ଼ ହସ୍ତର ମୁଦ୍ରାରେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଭକ୍ତମାନେ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କରି ଅନ୍ତର ପ୍ରଦେଶକୁ, ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଚାଲିଛନ୍ତି। ତେଣୁ ଇଏ ଯେଉଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ପୃଥିବୀର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଦର୍ଶନଟା ହେଉଛି ଜଗନ୍ନାଥଙ୍କର କୃପା। ଏବଂ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ରାମ ପୂର୍ବୋତ୍ତର ତାପନୀୟ ଉପନିଷଦରେ କୁହାଯାଇଛି, ଏ ଯେଉଁ ଶ୍ଲୋକଟି ଆମେ ପଢ଼ିଲେ ତାର ଅର୍ଥଟି ହେଲା, ତତସ୍ତତାର ହନୁମାନ ବିଧି ଲଙ୍କାମ ସମାୟଇ, ଅର୍ଥାତ୍ ହନୁମାନ ସମୁଦ୍ରକୁ ଡେଇଁ ଲଙ୍କାକୁ ଗଲେ, ସେଠାରେ ସୀତାଙ୍କୁ ଦର୍ଶନ କରି ଅସୁରଙ୍କୁ ବଦ୍ଧ କରି ନଗରକୁ ଦଗ୍ଧ କଲେ। ସେ ଶ୍ରୀରାମଙ୍କ ପାଖକୁ ଫେରିଆସି ସବୁ ସମାଚାର ମଧ୍ୟ ଶୁଣେଇଲେ। ତେଣୁ ଏହି ଉପନିଷଦରେ ଅନ୍ୟତ୍ର ଅଛି, ହନୁମନ୍ତମ ଚ ଶ୍ରୋତାରମଗ୍ରତଃ ସ୍ୟାତ୍ ତ୍ରିକୋଣଗହମ୍। ପୁଣି ଅନ୍ୟତ୍ର କୁହାଗଲା କ'ଣ? ଏହା ବ୍ୟତୀତ ତୃତୀୟ ବାୟୁସୁନମ ଚ ସୁଗ୍ରୀବಂ ଭରତମ ତଥା। ମୁକ୍ତିକ ଉପନିଷଦରେ ଯେଉଁଠି ବେଦାନ୍ତର ମହିମା, ମୁକ୍ତିର ଭେଦ ତଥା ଅଧ୍ୟାତ୍ମିକ ତତ୍ତ୍ୱ ବର୍ଣ୍ଣନା କରାଯାଇଛି, ସେଠାରେ ଶ୍ରୀରାମ ହନୁମାନଙ୍କ ସମ୍ବାଦ ମୁଖ୍ୟ ଆସନ ଅଧିକାର କରିଛି। ପୁରାତନ ଶାସ୍ତ୍ର ମଧ୍ୟରେ ବାଲ୍ମୀକି ରଚିତ ରାମାୟଣରେ ବିସ୍ତୃତ ଭାବରେ ହନୁମାନଙ୍କର ଚରିତ୍ର ବର୍ଣ୍ଣନା ହୋଇଛି। ଆପଣମାନେ ଦେଖିବେ, ଯେହେତୁ ଯେତେ ହନୁମାନଙ୍କର ପ୍ରଶସ୍ତି ଅଛି, ପ୍ରାଚୀନ ହେଉଛନ୍ତି ପୁରାଣ କହିଲେ ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ହନୁମାନଙ୍କର ଚରିତ୍ର ବହୁଳ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଯେ ଯେତେବେଳେ ରାମଚନ୍ଦ୍ରଙ୍କର ବ୍ରହ୍ମହତ୍ୟାର ମାର୍ଜନା କରିବା ନିମିତ୍ତ ରାମେଶ୍ୱର, ସେତେବେଳେ ହନୁମାନଙ୍କୁ ଶିବଲିଙ୍ଗ ଆଣିବାକୁ କୈଳାସ ପର୍ବତକୁ ପଠାଇଲେ। ହନୁମାନ ଫେରିବା ଡେରି ହେଲା, ସେ ନିର୍ଦ୍ଧାର୍ଯ୍ୟ ସମୟ ମଧ୍ୟରେ ଫେରି ପାରିଲେ ନାହିଁ। ଶୁଭ ମୁହୂର୍ତ୍ତ ପହଞ୍ଚି ଯିବାରୁ ରାମଚନ୍ଦ୍ର ସୀତାଙ୍କ ଦ୍ୱାରା ନିର୍ମିତ ସୈକତ ଲିଙ୍ଗକୁ ସ୍ଥାପନ କରିଦେଲେ। ହନୁମାନ କୈଳାସ ପର୍ବତରୁ ଶିବଙ୍କ ଦ୍ୱାରା ପ୍ରଦତ୍ତ ଲିଙ୍ଗ ଆଣି ପହଞ୍ଚି ଦେଖିଲେ ଯେ ଅନ୍ୟ ଏକ ଲିଙ୍ଗ ସ୍ଥାପିତ ହୋଇଗଲାଣି। ଏଥିରେ ହନୁମାନ କ୍ଷୁବ୍ଧ ହୋଇ ସୈକତ ଲିଙ୍ଗକୁ ଉପାଡ଼ିବାକୁ ଚେଷ୍ଟା କଲେ।
କିନ୍ତୁ ପାରିଲେ ନାହିଁ। ପୁଣି ଶ୍ରୀରାମଙ୍କର ଆଦେଶ ଅନୁସାରେ ରାମେଶ୍ୱରର ରାମନାଥ ଲିଙ୍ଗର ଉତ୍ତର ଦିଗରେ ହନୁମାନଙ୍କ ନାମ ଅନୁସାରେ ହନୁମାନ ଲିଙ୍ଗ ସ୍ଥାପନ କରାଯାଇଛି, ଯାହା ସ୍କନ୍ଦ ପୁରାଣରେ ଅଛି। ଉତ୍ତର ରାମନାଥସ୍ୟ ଲିଙ୍ଗମ ସ୍ୱେନାରୁତମ ପୁରାମ ଆଜ୍ଞାୟା ରାମଚନ୍ଦ୍ରସ୍ୟ ସ୍ଥାପୟାମାସ ବାୟୁଜମ୍। ଏତଦ ବ୍ୟତୀତ ଆମେ ଯଦି ଶିବ ପୁରାଣକୁ ଦେଖିବା, ଶିବ ପୁରାଣ ଅନ୍ତର୍ଗତ ଶତରୁଦ୍ର ସଂହିତାର ହନୁମାନଙ୍କର ଜନ୍ମ ବିଷୟରେ ବର୍ଣ୍ଣିତ ରହିଛି। ଶ୍ରୀରାମଙ୍କ କାର୍ଯ୍ୟ ସାଧନ କରିବା ପାଇଁ ସ୍ୱୟଂ ଶିବ ହନୁମାନ ରୂପରେ ଏ ଧରାରେ ଅବତୀର୍ଣ୍ଣ ହୋଇଥିଲେ। ଏଥିପାଇଁ ଭଗବାନ ଶ୍ରୀରାମଙ୍କର ଭକ୍ତ ଯିଏ ହନୁମାନଙ୍କୁ ଏକାଦଶ ରୁଦ୍ର ଅବତାର, ବିଷ୍ଣୁ ଯେତେବେଳେ ବିଶ୍ୱମୋହିନୀ ରୂପ ଧାରଣ କରିଥିଲେ, ଭଗବାନଙ୍କର ସେଇ ଅସାମାନ୍ୟ ଅଲୌକିକ ସୌନ୍ଦର୍ଯ୍ୟମୟ ରୂପ ଦେଖିବାକୁ ଶିବ ବଡ଼ ବ୍ୟାକୁଳ ହେଲେ। ସେ ରୂପ ଲାବଣ୍ୟ ଦେଖି ଶିବଙ୍କର ବୀର୍ଯ୍ୟ ସ୍ଖଳିତ ହେଲା। ଗୌତମଙ୍କର ଝିଅ ଯିଏକି ଅଞ୍ଜନାଙ୍କ କାନ ଦେଇ ସେହି ବୀର୍ଯ୍ୟ ତାଙ୍କ ଗର୍ଭରେ ପ୍ରବେଶ କରିବାରୁ ହନୁମାନ ଜନ୍ମ ହେଲେ। ତେଣୁ ତାଙ୍କୁ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ ବୋଲି କୁହାଯାଏ। ଏତଦ ବ୍ୟତୀତ ହନୁମାନ ଉପାସନାର ଅନ୍ୟାନ୍ୟ ଧାରା ମଧ୍ୟରେ ବହୁତ କଥା ହନୁମାନଙ୍କ ଉପରେ ପୁରାଣ ପୃଷ୍ଠାରୁ ଆରମ୍ଭ କରି ବିବିଧ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଥିଲାବେଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ହନୁମାନଙ୍କ ନିଜ ପରାକ୍ରମ ବିଷୟରେ ବର୍ଣ୍ଣନା କରିଛନ୍ତି। ମର୍କଟି ଡିମ୍ବ ତୁଲ୍ୟାମ ଚ ଲଙ୍କା ପଶ୍ୟାମି ସୁବ୍ରତେ ମୂତ୍ରତୁଲ୍ୟಂ ସମୁଦ୍ରଂ ଚ ସରାବମିତି ଭୂତଳମ୍ ପିପିଲିକାಂ ସଂହମିବ ସସୈନ୍ୟମ ରାବଣମ ତଥା। ବଡ଼ ସୁନ୍ଦର କଥା ବ୍ରହ୍ମ ବୈବର୍ତ୍ତ ପୁରାଣ କହିଛନ୍ତି। ଏହାର ଅର୍ଥଟି ହେଲା, ଏତେ ବଡ଼ ବିଶାଳ ଲଙ୍କା ମର୍କଟର ଛୁଆ ପରି ଛୋଟ ମନେ ହେଉଛି, ସମୁଦ୍ର ମୂତ୍ରତୁଲ୍ୟ, ପୃଥିବୀଟି ସରାବ ଯାହା ମାଟି ପାତ୍ର ପରି ମନେ ହେଇଛି, ଅସଂଖ୍ୟ ସୈନ୍ୟଯୁକ୍ତ ରାବଣ ଛୋଟ ପିମ୍ପୁଡ଼ି ପରି ଜଣାପଡ଼ୁଛି। ଅର୍ଥାତ୍ ସେଠି ବ୍ରହ୍ମପୁରାଣ ହନୁମାନଙ୍କୁ ଏତେ ପ୍ରଶସ୍ତରେ ବର୍ଣ୍ଣନା କରିଛନ୍ତି, ତାହା ପର୍ଯ୍ୟନ୍ତ ନାହିଁ। ହନୁମାନଙ୍କର ପରାକ୍ରମ ବିଷୟରେ ମଧ୍ୟ ଏଇ ଯେଉଁ କଥା କୁହାଗଲା, ପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ହନୁମାନଙ୍କ ପରାକ୍ରମ, ଉତ୍ସାହ, ପ୍ରତାପ, ସୁଶୀଳତା, ମାଧୁର୍ଯ୍ୟ, ଚାତୁର୍ଯ୍ୟ, ଧୈର୍ଯ୍ୟ ଇତ୍ୟାଦି। ଏହି ବିଶାଳ ବ୍ରହ୍ମାଣ୍ଡର ହନୁମାନଙ୍କ ପରି ପ୍ରବଳ ପରାକ୍ରମୀ ବୀର ଆଉ କେହି ନାହାନ୍ତି। ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଏହିପରି ଭାବଗର୍ଭକ ବର୍ଣ୍ଣନା ନିଶ୍ଚିତ ଭାବରେ ହନୁମାନଙ୍କ ଉପାସନା ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି ସେଇ ଦିବ୍ୟ ଦୃଶ୍ୟକୁ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ପତିତ ପାବନଙ୍କୁ ଦର୍ଶନ କଲେ ଗୋଟେ ନିଶ୍ଚଳା ଭକ୍ତି ସେ ପ୍ରଦାନ କରନ୍ତି। ଭକ୍ତି ଚରିତାର୍ଥ ହେଇଗଲା ପରେ, ଭକ୍ତି ଗୂଢ଼ତର ଭାବରେ ହେଉଛନ୍ତି, ହୃଦୟ କନ୍ଦରେ ଭକ୍ତି ଆସିଲେ ଭଗବାନଙ୍କର ଆବିର୍ଭାବ ଘଟେ। ସେଇ ସକାଶେ କୁହାଯାଇଛି, ଯେଉଁମାନେ ଭଗବାନଙ୍କୁ ସ୍ମରଣ କରନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି, ମହାପ୍ରଭୁ ଆଜି ସିନା ବଳ ବୟସ ଅଛି, ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଦୁଃଖ ସୁଖ କହିଲେ, ମହାପ୍ରସାଦ ପାଇଲେ, ସୁନ୍ଦର ଭାବରେ ଘରକୁ ଫେରିଲେ। କାରଣ ଇଏ ସଦାବେଳେ ତ ଇଏ ହେଉଛନ୍ତି, ଯାହାକି କୁହାଯାଇଛି ଆୟୁର୍ନଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। ଆୟୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ କ୍ଷୟ ହେଉଛି। ଆୟୁର୍ନଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। ତେଣୁ ଆୟୁ ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୟ ହେଉଛି, ଏହାର କୌଣସି ପ୍ରକାରର ଆୟୁ ଯେ ସଦାବେଳେ ସମାନ ଥିବ ନାହିଁ। ଗୋଟିଏ ଦିନ ଗଲା ପରେ ଆମେ ନିଶ୍ଚିତ ଭାବରେ ଜାଣିଲେ ଆୟୁ ଗୋଟିଏ ଦିନ ଆମର କମିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତ ଆସୁଛନ୍ତି, ଏଠି ଦର୍ଶନ କଲେ, ଦର୍ଶନ ସାରିଲେ, ଘରକୁ ଫେରିବେ, ପୁଣି କେତେବେଳେ ଡୋରି ଲାଗିଲେ ଆସିବେ। ଯେତେବେଳେ ଶରୀର ଅବଶ ହେଇଯିବ, କାରଣ ଆଜି ଶରୀର ପାରୁଛି ଆସିଯାଉଛି, ଆଉ କିଛି କାଳ ପରେ ଶରୀରଟା ସଦାବେଳେ ପରିବର୍ତ୍ତନ ହେବ, ଶରୀରର ପରିବର୍ତ୍ତନ ଅଛି। ତେଣୁ ଶରୀର ଯେତେବେଳେ ପରିବର୍ତ୍ତନ ହେବ, ନିଶ୍ଚଳ ଅବସ୍ଥା ଆସିବ, ଚଳଚଞ୍ଚଳ ହେଇପାରିବ ନାହିଁ, ସେତେବେଳେ କ'ଣ କରିବ ନା ଗୃହରେ ରହି ଭଗବାନଙ୍କୁ କେବଳ ସ୍ମରଣ କରିବ। ଏଇ ଯେଉଁ ସ୍ମରଣ ଦ୍ୱାରା ସେଇ ନୀଳାଦ୍ରି ମଣ୍ଡପକୁ ସ୍ମରଣ କରିବ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଯେଉଁ ଆମେ ଦର୍ଶନ କରି କୃତାର୍ଥ ହେଉଛେ ସେଇ ରୂପକୁ ଧ୍ୟାନ କରିବ, ସେ ଲୀଳାକୁ ଧ୍ୟାନ କରିବ, ଶ୍ରୀକ୍ଷେତ୍ରକୁ ଧ୍ୟାନ କଲେ କ'ଣ ହୁଏ ନା ମାନସରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ସେଇଥିପାଇଁ ବାହୁଛନ୍ତି କୁହାଯାଇଛି, ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ଭଗବାନ କେତେବେଳେ ବହୁ ଦୂରରେ ନାହାନ୍ତି, ଦୃଷ୍ଟି ଅଗ୍ରରେ ଅଛନ୍ତି। ଆମେ ତାଙ୍କୁ କେବଳ ଚିନ୍ତା କଲେ ସେ ଦର୍ଶନ ଦେବେ। କେମିତି? ନୀଳାଦ୍ରି ମଣ୍ଡପକୁ ଆସି ଦର୍ଶନ କଲେ ଇଏ ଭାବନା ରହିଲା, ଇଏ ହେଉଛନ୍ତି ଯାହାକି ମସ୍ତିଷ୍କ ମଧ୍ୟରେ ଇଏ ଚିତ୍ର ଆକାରରେ ରହିଯାଇଛି। କେବଳ ମନେ ପକେଇଲେ ନୀଳାଦ୍ରି ମଣ୍ଡପ ଦେଖାଯିବ, ମନେ ପକେଇଲେ ମହାପ୍ରଭୁଙ୍କର ଧ୍ୱଜା ଦେଖାଯିବ। ଦେଖନ୍ତୁ ଅନେକ ଧ୍ୱଜା ଯାହା ପତିତ ପାବନ ବାନା ବୋଲି ଆମେ କହୁଛେ, ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଦୃଶ୍ୟ ହେଉଛି ଏ ଯେଉଁ ଚକ୍ର, ଏ ଚକ୍ର ଉପରେ ଗୋଟିଏ ବାନା ଏବଂ ଚକ୍ରର ନିମ୍ନ ଭାଗରେ ଅସଂଖ୍ୟ ବାନା ଉଡ଼ୁଛନ୍ତି। ଯେହେତୁ ଉତ୍ତର ଆଡ଼ୁ ପବନଟି ଆସୁଛି, ବାନା ଗୁଡ଼ିକ ଦକ୍ଷିଣକୁ ଉଡ଼ୁଛନ୍ତି। ବେଳେବେଳେରେ ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଆମର ହେଉଛନ୍ତି, ପ୍ରାୟ ଆପଣମାନେ ଦେଖିବେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି, ଆଉ ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାରିତ ହୁଏ କେବଳ ଭକ୍ତମାନଙ୍କୁ ଭ୍ରମିତ କରିବା ପାଇଁ। ତେଣୁ ଆମ ପାଖରେ ସେ ଖବର ମଧ୍ୟ ବେଳେବେଳେ ପହଞ୍ଚେ ଯେ ମହାପ୍ରଭୁଙ୍କର ବାନା ଯେଉଁ ଏଡ଼ିକି ତାଙ୍କର ପବନ ସେଇ ଏଡ଼ିକି ବାନା ସେଇ ଏଡ଼ିକି, ଏମିତି ସବୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ବେଳେବେଳେ ଯେଉଁମାନେ ପାଖଣ୍ଡି ଗୁଡ଼ାକ କିଛି ଜାଣନ୍ତି ନାହିଁ, ସେଇମାନେ ତାକୁ ହେଉଛି ପୋଷ୍ଟ କରି କେବଳ ନିଜକୁ ହେଉଛନ୍ତି ଗୋଟେ ମାନେ ଜ୍ଞାନୀ ବୋଲି ପରିଚିତ କରନ୍ତି। ତେଣୁ ତା ନୁହଁ, ଯାହା ପୂର୍ବାନୁ କଳ୍ପିତ ସବୁ ରୀତିନୀତି ଅଛି, ସଂସାରର ରୀତିନୀତି ପୂର୍ବରୁ ସବୁ ନିର୍ଦ୍ଧାରିତ ଭଗବାନଙ୍କ ଦ୍ୱାରା। ତେଣୁ ପବନ ଯୋଉ ପଟୁ ଆସିବ ତାର ବର୍ତ୍ତ ହେଉଛନ୍ତି, ଦକ୍ଷିଣରୁ ପବନ ଆସିଲେ ଉତ୍ତରକୁ ବାନା ଉଡ଼ିବ, ଉତ୍ତରରୁ ପବନ ଆସିଲେ ନିଶ୍ଚିତ ଦକ୍ଷିଣକୁ ବାନା ଉଡ଼ିବ। ଯେକୌଣସି ପଦାର୍ଥ ପବନ ଯୋଉଆଡ଼ୁ ଆସିବ ପବନରେ ଉଡ଼େଇବ ତାର ହେଉଛନ୍ତି ବିପରୀତକୁ। କିନ୍ତୁ ତାକୁ ବିଭ୍ରାନ୍ତି କରିକିରି କେତେ ଗୁଡ଼ିଏ ବ୍ୟକ୍ତି ବେଳେବେଳେରେ ସୋସିଆଲ ମିଡ଼ିଆରେ ଲୋକଙ୍କର ଗୋଟେ ଭ୍ରମ ସୃଷ୍ଟି କରନ୍ତି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ ପଦ୍ମନାଭର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ଭ୍ରମିତ କଥାରୁ ସଦାସର୍ବଦା ଦୂରେଇ ରହିବେ। ସେଥିପାଇଁ ଆମର ଜୟ ଜଗନ୍ନାଥ ଟିଭିର ଯିଏ ହେଉଛନ୍ତି ମୁଖ୍ୟ ବ୍ୟବସ୍ଥାପକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମହୋଦୟା ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଘରେ ଘରେ ମହାପ୍ରଭୁଙ୍କର ବାସ୍ତବୀୟ ତଥ୍ୟ, ଲୀଳା, ରୀତିନୀତି ଏବଂ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ପତିତ ପାବନ ଦର୍ଶନ ଠାରୁ ଆରମ୍ଭ କରି ବିବିଧ ଲୀଳାର ଦର୍ଶନ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ, ଯାହା ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଭାବରେ ଜଗନ୍ନାଥଙ୍କ ନାମରେ ନାମିତ କରାଯାଇ ମହାପ୍ରଭୁଙ୍କର ରୀତିନୀତିକି ଘରେ ଘରେ ଦର୍ଶନ କରିବାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଇଏ ଜଗନ୍ନାଥଙ୍କର ଆଶୀର୍ବାଦ ବ୍ୟତୀତ ଆଉ କିଛି ନୁହଁ। ତେଣୁ ଆମେ ଯାହା ଦେଖୁଛେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରର ଦୃଶ୍ୟ।
ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ପଞ୍ଚକୋଷାତ୍ମକ ମନ୍ଦିର। ଏ ଶରୀରଟି ଯେମିତି ପଞ୍ଚକୋଷାତ୍ମକ ଶରୀର, ମନ୍ଦିରଟି ସେମିତି ପଞ୍ଚକୋଷାତ୍ମକ ମନ୍ଦିର। ସେଇ ମନ୍ଦିରର ଦୃଶ୍ୟକୁ ଆମେ ଦେଖୁଛେ, ଯେଉଁ ଦୃଶ୍ୟ ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ସ୍ମରଣ କଲେ, କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ, ଭଗବତୀ ମହାଲକ୍ଷ୍ମୀ ସେ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି। ଶ୍ରୀମନ୍ଦିରର ଗୁମୁଟର ତୋରଣରେ ଅଛନ୍ତି ବୋଲି ତାଙ୍କ ନାଁ ତୋରଣ ଲକ୍ଷ୍ମୀ। ନହେଲେ ତୋରଣ ଲକ୍ଷ୍ମୀ ବୋଲି କୌଣସି ନାଁ ଲକ୍ଷ୍ମୀଙ୍କର ନାହିଁ, ସେ ସ୍ଥାନ ଅନୁସାରେ ନାମକରଣ ହେଇଛି। ଦରିଆ ପାଖରେ ମହାବୀର ଅଛନ୍ତି ବୋଲି ତାକୁ ଦରିଆ ହନୁମାନ କୁହାଯାଉଛି। କିନ୍ତୁ ହନୁମାନ ହନୁମାନ ସଦାବେଳେ, କେବଳ ସ୍ଥାନ ଅନୁସାରେ ତାଙ୍କର ନାମକୁ କରାଯାଇଥାଏ। ଯେମିତି ଆମେ ଶିରୁଳି ମହାବୀର ଆଜି ଆଲୋଚନା ବି କରୁଥିଲେ। ତେଣୁ ଶିରୁଳି ମହାବୀର ମାନେ ସେ ଶିରୁଳିରେ ଅଛନ୍ତି ବୋଲି ତାଙ୍କ ନାଁ ହେଲା ଶିରୁଳି ମହାବୀର। ନହେଲେ ହନୁମାନଙ୍କର କୌଣସି ନାଁ ନାହିଁ ଯେ ଶିରୁଳି ମହାବୀର, ଦରିଆ ମହାବୀର, ଇଏ ହନୁମାନଙ୍କର ନାହିଁ, ସେ ହନୁମାନ ହିଁ ହନୁମାନ। ସେଇଭଳି ଭାବରେ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜଗନ୍ନାଥଙ୍କର ଏଇ ଯେଉଁ ଅଭୂତପୂର୍ଣ୍ଣ ଲୀଳା, ଅଭୂତପୂର୍ଣ୍ଣ ରୂପ ମାଧୁର୍ଯ୍ୟ, ଭାବ ଗାମ୍ଭୀର୍ଯ୍ୟ, ଅର୍ଥ ତାତ୍ପର୍ଯ୍ୟ, ଶବ୍ଦ ମାଧୁର୍ଯ୍ୟ ଇତ୍ୟାଦି ଦର୍ଶନ କରୁଛନ୍ତି। ଇଏ କ୍ଷେତ୍ରକୁ ଯିଏ ଦର୍ଶନ କରେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଦର୍ଶନ ହିଁ ହେଉଛି ମୂଳ। ତେଣୁ ଦର୍ଶନ ମୂଳ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେତେ ରୀତିନୀତି ଭଲ ମନ୍ଦ ରହିଛି, ଏଠି ଦର୍ଶନ ହେଉଛନ୍ତି ମୂଳ। ଏଠି ଭୋଗ କରିବା ପାଇଁ କିଛି ବାକି ନାହିଁ। ସୁନ୍ଦର ଭାବରେ ସେଇ ଲକ୍ଷ୍ମୀଙ୍କର ଶ୍ରୀ ବିଗ୍ରହକୁ ଆମେ ଦର୍ଶନ କରୁଛେ ତୋରଣ ପ୍ରଦେଶରେ। ଯାହାଙ୍କୁ ଦର୍ଶନ କରି ଜୀବ ହେଉଛନ୍ତି ସୌଭାଗ୍ୟ ପ୍ରାପ୍ତି ହୁଏ। ଜୀତ ଯେହେତୁ ସୌଭାଗ୍ୟ ପ୍ରାପ୍ତି ଏଇଥିପାଇଁ ହେବ, ଆମେ ମହାଲକ୍ଷ୍ମୀକି ଏଠି ସ୍ମରଣ କରି ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଯିଏକି ଆମର ନମିତା ଅଗ୍ରୱାଲ ମହୋଦୟାଙ୍କର ସୁନ୍ଦର ଗୀତ ଶ୍ରବଣ କରିବା। ତେଣୁ କାନ୍ତ୍ୟା କାଞ୍ଚନ ସନ୍ନିଭା ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତତ କ୍ଷିପିତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗମ ଅଭୟಂ ହସ୍ତୈ କିରୀଟୋ ଜ୍ୱାଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତା ବନ୍ଦେ ରବୀନ୍ଦ ସ୍ଥିତାಂ। ଯାହାଙ୍କୁ ଦର୍ଶନ କଲେ, ମାଙ୍କୁ ଦର୍ଶନ କଲେ, ମାଙ୍କର ମଧ୍ୟ ଏକନିଷ୍ଠ ସେବକ ହେଉଛନ୍ତି ହନୁମାନ। ଆମେ ହନୁମାନଙ୍କ ଉପରେ ଆଜି ଆଲୋଚନା କରୁଥିଲେ। ତେଣୁ ମାଙ୍କର ଏକନିଷ୍ଠ ସେବକ ହେଲେ ହନୁମାନ। ତେଣୁ ହନୁମାନଙ୍କୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଏ ଯେଉଁ ହେଉଛନ୍ତି ହନୁମାନ ଉପାସନା ମଧ୍ୟ ବହୁଳ ଭାବରେ ଅଛି। କାରଣ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳିକନ୍ଦିରେ ହନୁମାନଙ୍କର ଉପାସନା ଆପଣମାନେ ଦେଖିବାକୁ ପାଇବେ। ତେଣୁ ଏଇ କଥାକୁ ମୋର ସହଯୋଗୀ ମୋ ପାଖରେ ପହଞ୍ଚିଲେଣି ପଣ୍ଡିତ ଭଦ୍ରରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ଭବ୍ୟ ପତିତ ପାବନଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର।